ଆଜିର ଖବର।
ନୂଆ ଡିଜିପି ଓ ପୋଲିସ ମୁଖ୍ୟ ଭାବେ ଦାୟିତ୍ୱ ନେଲେ ଯୋଗେଶ ବାହାଦୁର ଖୁରାନିଆ। ପୋଲିସ ମୁଖ୍ୟାଳୟରେ ଭବ୍ୟ ସ୍ୱାଗତ ଓ ଗାର୍ଡ ଅଫ୍ ଅନର। ଥାନାରେ ଲୋକଙ୍କୁ ଉତ୍ତମ ବ୍ୟବହାର ଓ ଦୁର୍ବଳ ବର୍ଗଙ୍କ ଉପରେ ଅପରାଧ ରୋକିବାକୁ ଦିଆଯିବ ଗୁରୁତ୍ୱ। ବିଦାୟୀ ଇନଚାର୍ଜ ଡିଜିପି ଅରୁଣ ଷଡ଼ଙ୍ଗୀ କହିଲେ, ନିର୍ବାଚନ ପରିଚାଳନା ଥିଲା ବଡ଼ ଚ୍ୟାଲେଞ୍ଜ। ବଙ୍ଗୋପସାଗରରେ ଲୋ ପ୍ରେସର ଅଧିକ ଘନୀଭୂତ ହୋଇ ନେବ ସୁଦୃଶ୍ୟ ଲଘୁଚାପର ରୂପ। ଆଜି ଭୀଷଣ ବର୍ଷା ପାଇଁ 2 ଜିଲ୍ଲାକୁ ରେଡ୍ ଓ ପ୍ରବଳରୁ ଅତି ପ୍ରବଳ ପାଇଁ 11 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ତଳିଆ ଅଞ୍ଚଳ ଜଳାର୍ଣ୍ଣବ ଆଶଙ୍କା। ଜିଲ୍ଲାପାଳଙ୍କୁ ଆଲର୍ଟ କଲେ ଏସ୍ଆର୍ସି। 20 ଯାଏ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ବାଜିଲା ବିଧାନସଭା ନିର୍ବାଚନୀ ବିଗୁଲ। ସେପ୍ଟେମ୍ବର 18ରୁ 3ଟି ପର୍ଯ୍ୟାୟରେ ଜମ୍ମୁ କାଶ୍ମୀରରେ ନିର୍ବାଚନ। ହରିୟାଣାରେ ଗୋଟିଏ ପର୍ଯ୍ୟାୟରେ ଭୋଟିଂ। ଅକ୍ଟୋବର 4 ତାରିଖରେ ଗଣତି ଓ ଫଳାଫଳ। ମହାରାଷ୍ଟ୍ର, ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ପାଇଁ ହେଲାନି ତାରିଖ ଘୋଷଣା। ନୂଆ ବିଧାୟକଙ୍କ ପ୍ରଶିକ୍ଷଣ ଶିବିରକୁ ନେଇ ତେଜିଲା ରାଜନୀତି। ବୟକଟ୍ କଲେ ବିଜେଡି ଓ କଂଗ୍ରେସ। ବିଧାନସଭା ଓ ମୁଖ୍ୟମନ୍ତ୍ରୀଙ୍କ ପଦର ଗରିମାକୁ କ୍ଷୁଣ୍ଣ କରାଯାଉଥିବା ବିରୋଧୀଙ୍କ ଅଭିଯୋଗ। ଶାସକ ଦଳର କାଉଣ୍ଟର, ହୋଇନି ପରମ୍ପରା ଭଙ୍ଗ। କଂଗ୍ରେସ ଛାଡ଼ିଲେ ବିଜୟ ପଟ୍ଟନାୟକ। ଏଆଇସିସିକୁ ପଠାଇଲେ ଇସ୍ତଫା ପତ୍ର। 18 ମାସ ଧରି କଂଗ୍ରେସରେ ଥିଲେ। ଗତ ନିର୍ବାଚନରେ ପାରଳାଖେମୁଣ୍ଡିରୁ ଲଢ଼ି ପରାସ୍ତ ହୋଇଥିଲେ। ବିଜୟଙ୍କ ପ୍ରତିକ୍ରିୟା, ଦଳରେ ଆବଶ୍ୟକତା ନଥିବା ଅନୁଭବ କରିବାରୁ ଇସ୍ତଫା ଦେଲି। ଆଫ୍ରିକା, ୟୁରୋପ ପରେ ଏସିଆରେ ମାଡ଼ିଲା ମଙ୍କିପକ୍ସ। ପାକିସ୍ତାନରେ 3 କେସ୍। ୟୁଏଇରୁ ଫେରିଥିଲେ ସଂକ୍ରମିତ। ଚର୍ମ ଲାଲ ସହ ଜ୍ୱର, ମୁଣ୍ଡବ୍ୟଥା, ମାଂସପେଶୀରେ ଯନ୍ତ୍ରଣା ଓ ଘା ଏମ୍ପକ୍ସର ଲକ୍ଷଣ। ଭାରତରେ।